ପୁଣି ଆଉ ଏକ ବିଜେଡ଼ି ସରପଞ୍ଚଙ୍କ ନାଁରେ ଆସିଲା ଅନାସ୍ଥା ପ୍ରସ୍ତାବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ପାଇଲିପଡ଼ା ପଞ୍ଚାୟତର ସରପଞ୍ଚ ଜୟରାମ ନାୟକଙ୍କ ନାଁରେ ଆସିଛି ଅନାସ୍ଥା ପ୍ରସ୍ତାବ। ନାୟବ ସରପଞ୍ଚଙ୍କ ସମେତ 13 ଜଣ ୱାର୍ଡ ମେମ୍ବର ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଘଟଣା ପ୍ରକାରେ ପାଇଲିପଡ଼ା ପଞ୍ଚାୟତର ସରପଞ୍ଚ ମନରେଗା ଯୋଜନାରେ ଆସୁଥିବା ଅର୍ଥକୁ ବିନିଯୋଗ ନ କରି ନିଜେ ଆତ୍ମସାତ କରିଛନ୍ତି। ୱାର୍ଡ ସଭ୍ୟ ସଭ୍ୟମାନଙ୍କୁ ବୈଠକରେ ଖରାପ ବ୍ୟବହାର କରିବା ସହ ବିନା ରେଜୁଲେସନରେ ଦସ୍ତଖତ କରିବାକୁ ବାଧ୍ୟ କରୁଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି କରିଥିବା ଅଭିଯୋଗ ଦର୍ଶାଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ନାୟବ ସରପଞ୍ଚ, ୱାର୍ଡ ମେମ୍ବର। ଆଜି ଜିଲ୍ଲା ପରିଷଦ ସମିତି ସଭ୍ୟ 13 ଜଣ ୱାର୍ଡ ମେମ୍ବରଙ୍କ ସହ ନାୟବ ସରପଞ୍ଚ ଆସି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ପୂର୍ବରୁ ସେହି ବ୍ଲକର ଆମ୍ବପୁଆ ପଞ୍ଚାୟତର ବିଜେଡି ମହିଳା ସରପଞ୍ଚଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଦୁଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ସରକାରଙ୍କ ନିୟମାବଳୀ ପାଳନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସଲୀଳା କୁମାରୀ ମହାରଣା।
କ'ଣ ଅଛନ୍ତି?
ନାୟବ ସରପଞ୍ଚ ଅଛି।
ଆଚ୍ଛା।
ସରପଞ୍ଚ ବିରୁଦ୍ଧରେ ଆଣିଛୁ। ସରପଞ୍ଚ ଆମକୁ ଭଲ ବ୍ୟବହାର ଦେଖାଉନାହାନ୍ତି, କୌଣସି କଥା ପଚାରିକି କରୁନାହାନ୍ତି, ସବୁ ମନ ଇଚ୍ଛା କରୁଛନ୍ତି। ଆଉ ପଲ୍ଲୀ ସଭାରେ ତ ବିଲକୁଲ ଡାକୁନାହାନ୍ତି। ଆଉ ମାସକୁ ଥରେ ଯେଉଁ ମିଟିଂ ହେଉଛି, ସେଇଟା ବି ଠିକ୍ରେ ଜଣାଉନାହାନ୍ତି କେବେ ହେବ, ଏମିତି ସବୁ।
ଆଚ୍ଛା।
ଫଲ୍ସ ବିଲ୍ ସବୁ କରୁଛନ୍ତି। ତାଙ୍କ ନାଁରେ ବିଲ୍ କରିକି ଫଲ୍ସ ବିଲ୍ କରୁଛନ୍ତି, ପଇସା ଉଠେଇକି ନେଉଛନ୍ତି।
ଯୋଉ ଗ୍ରାମ ପଞ୍ଚାୟତ ରହି ସରପଞ୍ଚ ଆସୁଛନ୍ତି ନା ନାଇଁ ଅଫିସ କାର୍ଯ୍ୟାଳୟକୁ?
ନା, ଆସୁନାହାନ୍ତି।
ସେ ଆସୁନାହାନ୍ତି, ତଥାପି କେମିତି ସବୁ ଫଲ୍ସ ବିଲ୍ କରୁଛନ୍ତି? ଆପଣମାନେ ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଜଣାଉନାହାନ୍ତି। ଏହାକୁ ପ୍ରତିବାଦ କେବେ କରିଥିଲେ ବିରୋଧରେ?
ଆଜ୍ଞା।
ତା ବିରୋଧରେ ପ୍ରତିବାଦ କରି କେସ୍ ବି ଚାଲିଛି, ଲୋକାୟୁକ୍ତରେ କେସ୍ ଦିଆଯାଇଛି।
ଟିକେ କୁହ ହେଲା, ଆ ବିରୋଧରେ ଆମେ ପ୍ରତିବାଦ କରିଥିଲୁ, ଆ ବିରୋଧରେ ଲୋକାୟୁକ୍ତ ମଧ୍ୟ ଯାଇଥିଲୁ। ନାଇଁ, କୁହ, ଏଇଟା କମ୍ପ୍ଲିଟଲି କୁହ, କମ୍ପ୍ଲିଟଲି କୁହ।
ଆଉ ଟିକେ ଆଗକୁ ଆସ, ଆଗକୁ ଆସ। ହଉ, ଟିକେ
କୁହନ୍ତୁ।
ଆମେ ପ୍ରତିବାଦ କରିଥିଲୁ ଏ ବିରୁଦ୍ଧରେ।
କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ତାଙ୍କ ବିରୋଧରେ?
ସବ୍ କଲେକ୍ଟର ଅଫିସକୁ ଆସି ଆମେ କମ୍ପ୍ଲେନ୍ ଦେଇଥିଲୁ।
ପୂର୍ବରୁ ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ମୋତେ ଆପ୍ଲିକେସନ୍ ଦେଇଥିଲେ। ଆଜି ପାଇଲପଡ଼ା ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ଆପ୍ଲିକେସନ୍ ଦେଇଛନ୍ତି। ଆମେ ତାର ଡିଟେଲ୍ ଭେରିଫିକେସନ୍ ପାଇଁ ବିଡ଼ିଓକୁ ଦେବୁ। ତାପରେ ଆମର ଯାହା ପ୍ରୋସିଜିଅର ଅଛି, ଗ୍ରାମ ପଞ୍ଚାୟତ ରୁଲ୍ସ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଫଲୋ କରାଯିବ। ତାପରେ ଆମର ଇଲେକ୍ସନ୍ କଣ୍ଡକ୍ଟ କରାଯିବ। ଯାହା ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଇଲେକ୍ସନ୍ ଅଫିସର ଆପଏଣ୍ଟ କରି ତାପରେ ନିଷ୍ପତ୍ତି ଗ୍ରହଣ କରାଯିବ।
ସାର୍, ଅନାସ୍ଥା ପ୍ରସ୍ତାବ ବିରୋଧରେ ପାଇଲା ପରେ ବିଡ଼ିଓଙ୍କୁ କିଛି ସୂଚନା ଦେଲେ କି ବ୍ଲକର?
ହଁ, ଅନାସ୍ଥା ପ୍ରସ୍ତାବ ନୋଟିସ୍ ଆମେ ପାଇଲା ପରେ ଆମ୍ବପୁଆର ବିଡ଼ିଓଙ୍କୁ ନୋଟିସ୍ କରାଯାଇଛି। ସେ ଡିଟେଲ୍ ଭେରିଫିକେସନ୍ ରିପୋର୍ଟ ଆମକୁ ଦେଲା ପରେ ତାପରେ ଆମ ଅଫିସ୍ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you sir.
Bhanjanagar ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।